ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୁଁ ଶ୍ରୀମତୀ ଗୀତାମୟୀ ମହାପାତ୍ର। ମୋର ଭଜନର ଶୀର୍ଷକ ଏକାଦଶୀର ମହାତ୍ମ୍ୟ। ଶୁଣ ହେ ସୁଜ୍ଞାନୀ ଜନ, ଦେଇ ମନ କର୍ଣ୍ଣ, ଏକାଦଶୀ ବ୍ରତ ଫଳ କିସ ଅଛି ପୁଣ ଶୁଣ ଶୁଣ ଆହେ ବିଜ୍ଞ ଜନ ହେ। ପ୍ରଭୁ ଅଙ୍ଗୁ ଏ ବ୍ରତ ଜନମ ହେ। ଦିନେ ସୁଚିତ ମନେ ପ୍ରଭୁ ବିଚାରିଲେ, କି ଓଷା କଲେ ମର୍ତ୍ତ୍ୟରେ ରହିବେଟି ଭଲେ। ଶୁଣ ଶୁଣ ଆହେ ବିଜ୍ଞ ଜନ ହେ, ନିଜ ଅଙ୍ଗୁ ସୃଜିଲେ ଏ ଜାଣ ଏ। ଏକାଦଶୀ ବ୍ରତ ଫଳ ସବୁଠୁ ଉତ୍ତମ, ଏ ବ୍ରତ କରିଲେ ଆନେ ନୁହେଁ ପ୍ରୟୋଜନ। ଶୁଣ ଶୁଣ ଆହେ ବିଜ୍ଞ ଜନ ଏ, ସର୍ବ ପାପ କ୍ଷୟ ହୁଏ ପୁଣ ଏ। 12 ମାସେ ପାଳେ ଯେ 24 ଏକାଦଶୀ, ଭକ୍ତି ନିଷ୍ଠା ବଳେ ହୁଏ ବୈକୁଣ୍ଠବାସୀ। ଶୁଣ ଶୁଣ ଆହେ ବିଜ୍ଞ ଜନ ଏ, ମୁଖେ ରଖି ହରେ କୃଷ୍ଣ ନାମ ହେ। ବିଚାରିଲେ ଏକାଦଶୀ ଦିନେ ସର୍ବଦେବେ, ପ୍ରଭୁଙ୍କ ଦେହରେ କେନେ ସ୍ଥାନ ପାଇଯିବେ। ଶୁଣ ଶୁଣ ଆହେ ବିଜ୍ଞ ଜନ ହେ, ରହିଲେ ପ୍ରଭୁ ଆଜ୍ଞା ପାଇଣ ଏ। ଶେଷେ ଆସିଲା ପାପ ପ୍ରଭୁ ହୃଦ ଲୋଭେ, ସ୍ଥାନ ଖୋଜିଲା ଜାଣ ବିନୟର ଭାବେ। ଶୁଣ ଶୁଣ ଆହେ ବିଜ୍ଞ ଜନ ହେ, ପ୍ରଭୁଙ୍କ ଶରୀରେ ନ ପାଇଣ ହେ। କର ଯୋଡ଼ି କହେ ପାପ କ୍ଷମା କର ମୋତେ, ରହିବି କେବଳ ପ୍ରଭୁ କୁହ ହେ ତ୍ୱରିତେ। ଶୁଣ ଶୁଣ ଆହେ ବିଜ୍ଞ ଜନ ହେ, ନିଷ୍ଠୁର ନ ହୁଅ ଭଗବାନ ହେ। ଏତେ ବୋଲି ହସି ପ୍ରଭୁ ଦେଲେ ଉତ୍ତର, ମୋ ହୃଦୟେ ନହେଲେ ବି ରୁହ ଅନ୍ନ ପର। ଆହେ ପାପ ଶୁଣ ମୋ ବଚନ ହେ, ଦିବ୍ୟ ଅନ୍ନେ ରୁହ ଏହି ଦିନ ହେ। ଏହା ଶୁଣି ଆନନ୍ଦିତ ହୋଇଲା ଯେ ପାପ, ଏକାଦଶୀ ପୁଣ୍ୟ ଦିନେ ଅନ୍ନ କଲେ ଭକ୍ଷ୍ୟ ଯିବି ଦେ ଆହେ ଭଗବାନ ହେ। ସର୍ବପୁଣ୍ୟ କରିବି ଦହନ ହେ। ପୁଣି ପ୍ରଭୁଙ୍କୁ ବିସ୍ତାରି ପଚାରିଲା ପାପ, କେଉଁ ପରକାରେ ଫଳ ମିଳିବ ସମୀପ ବାରେ କୁହ ଆହେ ଭଗବାନ ହେ। କେବଳ ମାନିବେ ମର୍ତ୍ତ୍ୟ ଜନ ହେ। ଶୁଣି ହସିଲେ ପ୍ରଭୁ ସ୍ୱୟଂ ନାରାୟଣ, ଏକାଦଶୀ ମହାବ୍ରତ କଲେ ଶୁଦ୍ଧ ମନ। ଶୁଣ ଶୁଣ ଆହେ ପାପ ଶୁଣ ହେ, ସର୍ବମୋକ୍ଷ ଫଳ ଦିଏ ପୁଣ ହେ। ଚାରି ଦଣ୍ଡ ପାପରୁ ମୁଁ କରିଥାଏ ମୁକ୍ତ, ଅନ୍ତକାଳେ ହୁଏ ସେଇ ନର ମୋତେ ପ୍ରାପ୍ତ ଶୁଣ ଶୁଣ ଆହେ ପାପ ଶୁଣ ହେ। ମୁଖେ ନେଉଥିଲେ ମୋର ନାମ ଏ। ହରେ କୃଷ୍ଣ ମହାମନ୍ତ୍ର ସାଥେ ତେଜି ଅନ୍ନ। ମୋ ପାଶରେ ଚିତ୍ତ ଥିଲେ ଯେଉଁ ନର ପୁଣ ଶୁଣ ଶୁଣ ଆହେ ପାପ ଶୁଣ ହେ। ଯେ ବ୍ରତ କରେ ପାଏଟି ପୁଣ୍ୟ ଏ।